ଭୁବନେଶ୍ୱର ଝାରପଡା ଫ୍ଲାଏଓଭର ପାଖରେ ଥିବା ପଦ୍ମା କାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ହେବାର ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱର ଝାରପଡା ଫ୍ଲାଏଓଭର ପାଖରେ ଥିବା ପଦ୍ମା କାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଗଗନ ଭୋଇ। ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତେବେ ଗଗନ, ଝାରପଡା ଫ୍ଲାଏଓଭର ପାଖରେ ଥିବା ପଦ୍ମା କାର୍ଟରେ ଅଗ୍ନିକାଣ୍ଡ ଘଟିବାର ଯାହା ବର୍ତ୍ତମାନ ସୂଚନା ଆସିଛି, ଏହା କିପରି ଘଟିଥିବା ଆପଣଙ୍କ ପାଖରେ ତାଜା ଅପଡେଟ୍ ଅଛି?
ସାର୍ ଦେଖନ୍ତୁ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛୁ। ଯାହା ଦେଖିବାକୁ ପାଇଲୁ କି ଏ ଯେଉଁ ଅଗ୍ନିକାଣ୍ଡଟି ଘଟିଛି, ଏହା କୌଣସି କାରଣ ଘଟିଛି ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ହୁଏତ ସର୍ଟ ସର୍କିଟ୍ ଯୋଗୁଁ ହେଇଥାଇପାରେ କି କୌଣସି ଦୁର୍ବୃତ୍ତ ଏହାକୁ କାରଣବଶତଃ ନିଆଁ ଲଗେଇ ଥାଇପାରନ୍ତି। ଏପର୍ଯ୍ୟନ୍ତ କୌଣସି ତାର ସୂଚନା ଆମ ପାଖରେ ମିଳିପାରି ନାହିଁ।
ତେବେ ଗଗନ, ଏହି ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇଛି? ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚିଛନ୍ତି ନା ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ କୌଣସି ପ୍ରକାର କୌଶଳ ପ୍ରୟୋଗ କରିଛନ୍ତି କି ନାହିଁ?
ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ସେ ନିଆଁକୁ ଆୟତ୍ତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି।
ତେବେ ଗଗନ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ଆସିଛି କି ଆପଣଙ୍କ ପାଖରେ? ତାଜା ଅପଡେଟ୍ ଅଛି କି ବର୍ତ୍ତମାନ?
ହଁ ସାର୍ ଦେଖନ୍ତୁ, ଯେହେତୁ ଗୋଟେ ସପିଂ ମଲରେ ନିଆଁ ଲାଗି ଯାଇଛି ପଦ୍ମା ଷ୍ଟୁଡ଼ିଓ, ଦେଖନ୍ତୁ ଏଥିରେ ତ କହି ହେଉନି, ଯେହେତୁ ଦୋକାନ ଭିତରେ ନିଆଁ ଲାଗିଛି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ଏଥିମଧ୍ୟରେ ଦୋକାନର 75% ଜିନିଷ ପଡ଼ିକି ଜଳି ନଷ୍ଟ ହୋଇଯାଇଛି।
ବହୁତ ବହୁତ ଧନ୍ୟବାଦ ଗଗନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ଗଗନ ଭୋଇ, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନର ବଡ଼ ଖବର, ଭୁବନେଶ୍ୱର ଝାରପଡା ଫ୍ଲାଏଓଭର ପାଖରେ ଥିବା ପଦ୍ମା କାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ହେବାର ସୂଚନା ମିଳିଛି। ଏ ସମ୍ପର୍କରେ ଯେଉଁ ସୂଚନା ଦେଉଥିଲେ, ଆମର ତାଜା ଅପଡେଟ୍ ଦେଉଥିଲେ ଭୁବନେଶ୍ୱର ପ୍ରତିନିଧି ଗଗନ ଭୋଇ, ବର୍ତ୍ତମାନ ଯାହା ସୂଚନା ଦେଉଥିଲେ।